ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପକ ୱାର୍ଲଡ଼କୁ। ଆଜି ପୁଣି ଥରେ ଆଉ ଗୋଟେ ଛୋଟ ଜିନିଷଟେ ଆପଣଙ୍କ ସହିତ ସେୟାର କରିବାର ଅଛି। ଆମ ଛାତ ଉପରେ ଯେଉଁ ହେଇଛି ଗାର୍ଡ଼େନଟେ, ଛୋଟ ଗାର୍ଡ଼େନଟେ, ସେଥିରେ ଆଜି ଗୋଟେ ୟୁନିକ୍ ଜିନିଷଟେ ହେଇଛି, ଗୋଟେ ଫଳ ଫ୍ରୁଟ୍ସଟେ ହେଇଛି। ତା ମୁଁ ଲଗେଇଥିଲି, ଏଇଟା ଅନଲାଇନ୍ରୁ ମଗେଇଥିଲି ମୁଁ। ଆଜି ଯାହା ସକ୍ସେସଫୁଲି ସେଇଟା ହେଇଛି। ସେଇଟା ହେଉଛି ଚେରି ଗଛ। ଆଜି ମୁଁ ଦେଖିବି ଆପଣ ଚେରି ଗଛରେ କିନ୍ତୁ ଚେରି ବି ହେଇଛି, ଏତେ ସୁନ୍ଦର ବି ଲାଗୁଛି। ହେଲା କି ଦେଖନ୍ତୁ, ରୁହନ୍ତୁ। ହଁ, ଏଇଟା ଦେଖନ୍ତୁ ଚେରି ଗଛଟା, ଏଇଟା ଚେରି ଗଛ। ଦେଖନ୍ତୁ ଚେରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେରି ଗୁଡ଼ା ହେଇଛି। ଦେଖନ୍ତୁ ଛାତ ଉପରେ ଏତେ ସୁନ୍ଦର ଚେରି ହେଇଛି, ବହୁତ ଚେରି ହେଇଛି। ଚେରି ପୁରା ଲାଲ ହେଇଗଲାଣି, ହେଇକି ହେଇକି ଲାଲ ହେଇଗଲାଣି। ସେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚେରିଟା, ଏ ଭୟଙ୍କର ଚେରି ହେଇଛି। ଚେରି ପୁରା ଭର୍ତ୍ତି ହେଇଯାଇଛି। ଏଇଠି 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 କରିକି ଏଇଠି ଭର୍ତ୍ତି ଅଛି, ସେଇଠି ହେଇଛି। ଦେଖନ୍ତୁ ଚେରି ହେଇଛି, ସେଇଠି ଗୋଟେ ଉପରେ ଗୋଟେ ଚେରି ହେଇଛି, ସେଇ ଚେରି ଏଇଠି ଏଇଠି ଚେରି ହେଇଛି। ଚେରି ଗୁଡ଼ା ବହୁତ ସୁନ୍ଦର ହେଇଛି। ଆହୁରି ବଗିଚାରେ ବହୁତ କିଛି ହେଇଛି। ଦେଖନ୍ତୁ ଗୋଲାପ ଗୁଡ଼ା ତ ଖତରା ହେଇଛି, ଫୁଟୁନଥିଲା ଫୁଟୁନଥିଲା, ଏଥର ଏତେ ଫୁଟିଲା ମାନେ ଭୟଙ୍କର ଫୁଟିଲା। ଏଇଟା ଗୋଟେ ହାଇବ୍ରିଡ଼ର ହେଉଛି ମନ୍ଦାରଟା, ବହୁତ ସୁନ୍ଦର ଲାଗେ ମନ୍ଦାରଟା। କଡ଼ ହେଇଛି, ଫୁଟିବ। ଏଇଟା ଗୋଟେ ଖାଲି ଶୋ ଗଛଟା, ବହୁତ ବଢ଼ିଆ ହେଇଛି, ବଢ଼ିଲାଣି ବହୁତ। ଏସବୁ ଏଇଭଳିଆ ଆମ ଗଛ ସବୁ ରଖିଛୁ ମୁଁ। ଲାଲ କଲର୍ ସବୁ ଶୋ ଗଛ। ଏଇଟା ଟଗର ଗଛ, ଏଇ ଦେଖନ୍ତୁ ଟଗରଟା କେମିତି ହେଇଛି, ଏଇଭଳିଆ ଟଗର ଗୁଡ଼ା ହେଇଛି। ଏଇଟା ଗଙ୍ଗଶିଉଳି, ଏଇଟା ଇଟାଲିଆନ୍ ବ୍ରିଡ଼୍। ଇଏ ବି ହେଲେ ବହୁତ ଭଲ ସୁଗନ୍ଧ ହୁଏ, ବାସ୍ନା ପୁରା ମହକି ଯାଏ ଏକ। ଆଉ ମନ୍ଦାର ତ ମୁଁ ଭୟଙ୍କର ବହୁତ ଲଗେଇଛି। ଆଜି ମନ୍ଦାର ତ ଫୁଟି ନାହିଁ, ସବୁ ଫୁଟି କାଲି ପଳେଇଲାଣି। ଗୋଟେ ଲାଲ ଥୁକା ମନ୍ଦାରଟା ହେଇଥିଲା, ଏଇଟା ବି ଶୁଖିଗଲାଣି, ଥରେ ହେଲାଣି। ଆଉ ଗୋଟେ ଏଇଟା ହେଉଛି ଟିଙ୍କଲ ବେଲ୍, ଟିଙ୍କଲ ବେଲ୍ର ଗୋଟେ ଫୁଲଟେ, ଏଇଟା ମୁଁ ରିସେଣ୍ଟଲି ନୂଆ ଆଣିଛି। ହଁ, ସେଇଟା ଆଉ ଗୋଟେ ଫୁଲ ଦେଖିବାକୁ ଭୁଲିଗଲି। ଏଇଟା ରାକ୍ଷୀ ଫୁଲ, ଏଇଟା ରେଡ଼୍ କଲର୍ଟା, ଏଇଟା ଫୁଟିକି ଶୁକୁଡ଼ି ହେଇଛି, ଆହୁରି ହେଇଛି ସବୁ କଢ଼ ହେଇଛି। ଏଇଟା ବ୍ଲୁ କଲର୍ ଗଛଟା, ଏଇଟା ମାଟି ମାଟି ଚାଲିଛି, ଏଇଟା କଢ଼ ଧରି ନାହିଁ। ସେ ରହିଲା ଆପଣଙ୍କର ଇଏ ଅପରାଜିତା। ବହୁତ କିଛି ଫୁଲ ଗଛ ଲଗେଇଛି। ଏଇଟା ହେଉଛି ଲେମନ୍ ଗ୍ରାସ୍, ଏଇଟା ଦେଖିଥିବେ କେବେ କାହା ଘରେ, ଏବେ ଦେଖିବାକୁ ବହୁତ କମ୍ ମିଳେ ଏଟାକୁ, କାହିଁକିନା ଏଇଟା ବିକ୍ରି ହୁଏନି, ଏଇଟା ଅନଲାଇନ୍ ଫନଲାଇନ୍ ଆଉ କେଉଁଠି ଯଦି ପାଇଥିବେ ଭଲ ନର୍ସରୀରୁ ପାଇବେ। ଏଇଟା ହେଉଛି ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଏଟାକେ କି ଲାଲ ଚା ଏଇଟା କରନ୍ତି, ସେଥିରେ ସେଇଟା ମିଶିକି ପକାଇଲେ ବହୁତ ଭଲ ଲାଗେ, କିମ୍ବା ଭାତ ଭାତରେ ପକାଇଲେ, ବିରିୟାନୀ ଏକା କଲେ ସେଇଟା ପକାଇଲେ ବହୁତ ସୁନ୍ଦର ଲାଗେ। ଆଉ ଏ ତ ଧଳା ଚମ୍ପା, ଆର ଜାଣିଥିବେ ଦେଖିବେ। ଆଉ ଧଳା ଚମ୍ପା ଖୁବ୍ ସୁନ୍ଦର ଲାଗେ ଧଳା ଚମ୍ପା ଦେଖିବାକୁ। ଏଇଟା ତ ଥରେ ଭିଡ଼ିଓ ଛାଡ଼ିଥିଲି। ଏଇଟା ରହିଲା ଲିଲି, ଲିଲି ବି ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଲିଲି ଦେଖିବା ପାଇଁ ବି। ଧଳା ମନ୍ଦାର ତ ହେଇଛି ଏଇଠି, ଏଇଠି ଧଳା ମନ୍ଦାର ଆଜି ହେଇଛି, ଧଳା ମନ୍ଦାର ବି ହେଇଛି, ଗୋଟେ ପିଙ୍କ କଲର୍ ମନ୍ଦାର।